ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଗାଡ଼ି ତ ନିଶ୍ଚୟ ଚଲେଇଥିବେ। କିଏ ଅବଶ୍ୟ କିଏ ବାଇକ୍ ଚଲେଇଥାନ୍ତି କିମ୍ବା କିଏ ସ୍କୁଟି ଚଲେଇଥାନ୍ତି କିମ୍ବା କିଏ ଅଟୋ ଗାଡ଼ି, ଯେକୌଣସି ଗୋଟେ ଗାଡ଼ି ଚଲେଇଥାନ୍ତି। ଆପଣ ଚଲେଇଛନ୍ତି ତ ଆପଣ ନିଶ୍ଚୟ ଜାଣିଥିବେ ଯେ ପ୍ରକୃତରେ ପେଟ୍ରୋଲ ରେଟ୍ଟା କେତେ ଅଛି। କେତେ କହିବେ? 100 ଟଙ୍କା ପାଖାପାଖି, ଯେଉଁଟାକି 90+ ହେଲେ ଆମେ କହିପାରିବା। ତ ଏମିତି ମାନେ ସିଚୁଏସନ୍ ହେଲାଣି ଯେ ଆମେ ମାନେ ଗୋଟେ ପାଣି ଠାରୁ ବି ମାନେ ଏତେ ଗୋଟେ ମହଙ୍ଗା ହେଲାଣି। ମାନେ କ'ଣ ଗୋଟେ ପାଣିଟା କ'ଣ ଆମର ଗୋଟେ ଇସେନ୍ସିଆଲ୍ ଗୋଟେ ଜିନିଷ, ଯେଉଁଟାକି ଆମର ଆମେ ନ ପିଇଲେ ଆମେ କ'ଣ ବଞ୍ଚିପାରିବାନି। ଠିକ୍ ସେମିତି ମାନେ ଏଇଟା ପେଟ୍ରୋଲଟା ମଧ୍ୟ ଏମିତି ଗୋଟେ ଇସେନ୍ସିଆଲ୍ ଗୋଟେ ଜିନିଷ ହେଇସାରିଲାଣି ଯେ ଆମେ ଆକୁ ବ୍ୟବହାର ନ କରିକି ଆମେ ରହିପାରୁନାହାନ୍ତି। ତ ଯଦି ଆମେ ଦେଖିବା, ଦିଲ୍ଲୀରେ ବର୍ତ୍ତମାନ 90 କ୍ରସ୍ କରିସାରିଲାଣି, 90 ରୁପିଜ୍ ପର୍ ଲିଟର ହିସାବରେ କ୍ରସ୍ କରିସାରିଲାଣି। କାଲକାଟାରେ 90, ଭୁବନେଶ୍ୱରରେ 91, ମାୟାନଗରୀ ମୁମ୍ବାଇରେ ମଧ୍ୟ 96, ଯେଉଁଟାକି 100 ପ୍ଲସ୍, 100 ପାଖାପାଖି ଏମିତି ହେଲାଣି। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ କ'ଣ ଭାବୁଛି ଜାଣିଛନ୍ତି ଯେ ଧୋନି ଯଦି ଆମର ବାଡ଼େଇ ଦେଉଛି ସେଞ୍ଚୁରୀ ପାଖାପାଖି, ତ ଆମେ କାହିଁକି ବାଡ଼େଇ ପାରିବୁନି? ଆମେ ବି ନିଶ୍ଚୟ ବାଡ଼େଇବା। ତ ସେଇ ହିସାବରେ କାଳେ କୁଆଡ଼େ ଚାଲୁଛି ମୋତେ ଯାହା ଲାଗୁଛି। ଚାଲନ୍ତୁ, ମାନେ ମେନ୍ ଯେଉଁଟା କଥାବାର୍ତ୍ତା ଆମେ କରିବା, ଯେଉଁଟା ଡିସ୍କସନ୍ କରିବା ଯେ ପ୍ରକୃତରେ ଆମ ଇଣ୍ଡିଆରେ ପେଟ୍ରୋଲ ରେଟ୍ଟା କାହିଁକି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବି କିଛି ଦେଶ ଅଛି ଯେଉଁ ଦେଶରେ କି ପାଣି ଠାରୁ ବି ଶସ୍ତା ପେଟ୍ରୋଲ ରେଟ୍। କ'ଣ ପାଣିଠାରୁ ଶସ୍ତା? ଠିକ୍ ଆପଣ ଶୁଣୁଛନ୍ତି, ପାଣିଠାରୁ ବି ଶସ୍ତା, ଯେଉଁଟାକି 5 ଟଙ୍କା, 4 ଟଙ୍କା, 3 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଆମ ଇଣ୍ଡିଆରେ ଏମିତି ବହୁତ ଅଏଲ୍ ରିଫାଇନାରୀ ଫ୍ୟାକ୍ଟ୍ରି ବହୁତ ଅଛି, ଯେମିତିକି ଆପଣ ସମସ୍ତଙ୍କର ନାଁ ଜାଣିଥିବେ ମଧ୍ୟ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ଼୍, ତାପରେ ଆମର BPCL, Bharat Petroleum Corporation Limited, ଯେଉଁଟାକି ଗଭର୍ଣ୍ଣମେଣ୍ଟଟା, ତାପରେ Indian Oil Corporation Limited, Hindustan Petroleum Corporation Limited। ଏଗୁଡ଼ାକ ସବୁ କ'ଣ ହେଉଛି ନା ଏଗୁଡ଼ାକ ସବୁ ଅଏଲ୍ ରିଫାଇନାରୀ ଫ୍ୟାକ୍ଟ୍ରି ଗୋଟେ ଗୋଟେ, ମାନେ ଏଗୁଡ଼ାକ ସବୁ ଅଏଲ୍ ରିଫାଇନାରୀ ଫ୍ୟାକ୍ଟ୍ରି କମ୍ପାନୀ ଗୋଟେ ଗୋଟେ। ତ ଏମାନେ କ'ଣ କରିବେ ନା କ୍ରୁଡ୍ ଅଏଲ୍ରୁ ଏମାନେ ପେଟ୍ରୋଲକୁ କନଭର୍ଟ କରିବେ। ଏମାନେ ତା ମାନେ ନୁହଁ ଯେ ଏମାନେ ଉତ୍ତୋଳନ କରୁଛନ୍ତି ପେଟ୍ରୋଲକୁ, ନାହିଁ, ସେମିତି ନୁହଁ। ସେମାନେ କ୍ରୁଡ୍ ଅଏଲ୍କୁ ଫରେନ୍ରୁ ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆକୁ। ଫରେନ୍ରୁ ମନ ଯେମିତିକି ଆମର ଅଛି ବର୍ତ୍ତମାନ ସବୁଠାରୁ ହାଏଷ୍ଟ ଯେଉଁଟାକି ଇମ୍ପୋର୍ଟ ହେଉଛି ଇରାକରୁ ହେଉଛି। ଦ୍ୱିତୀୟରେ ଯଦି ଆମେ କହିବା US, UAE, Venezuela, ଏଇ ସବୁ ଦେଶ ଗୁଡ଼ିକରୁ କ୍ରୁଡ୍ ଅଏଲ୍ ଯାକ ଆମର ଯେଉଁ ମାର୍କେଟିଂ ଯେଉଁ ଆମର ଅଛନ୍ତି, ଯେଉଁଟାକି ଅଏଲ୍ ରିଫାଇନାରୀ ଫ୍ୟାକ୍ଟ୍ରି ମାନେ ଯେଉଁ ଅଛନ୍ତି, ସେମାନେ ଇମ୍ପୋର୍ଟ କରିବେ। ତାପରେ ଏମାନେ କ୍ରୁଡ୍ ଅଏଲ୍ରୁ ଏମାନେ ପେଟ୍ରୋଲକୁ କନଭର୍ଟ କରିବେ। ପେଟ୍ରୋଲକୁ କନଭର୍ଟ କରିସାରିଲା ପରେ ଏମାନେ ଆଙ୍କର ଯେଉଁ ରେଟ୍ଟା, ଯେଉଁ ବେସ୍ ପ୍ରାଇସ୍ଟା ଏମାନେ ଯେଉଁ ବିକିବେ, ତ ସେମାନଙ୍କର ମାନି ନିଅନ୍ତୁ 30 ଟଙ୍କା ପାଖାପାଖି ଏମିତି ଆସୁଛି। ତ ସେଠାରେ କ'ଣ ହେବ ନା ଯେ ଯଦି ସବୁ ଏତେ ଆମର ଯେଉଁ ଯୋଜନା ଯେଉଁ ସବୁ ସରକାର ଯେଉଁ କାଢ଼ୁଛି, ଯେଉଁ ଯେତିକି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଯୋଜନା କାଢ଼ୁଛି, କାଳିଆ ଯୋଜନା, ବଳିଆ ଯୋଜନା, ଏମିତି କୃଷି ଆଇନ ଯୋଜନା, ଏମିତି ସବୁ ବହୁତ ଯୋଜନା ଯେଉଁ କାଢ଼ୁଛି, ତ ସେଇ ଯୋଜନାରୁ ପଇସା କୁଆଡ଼ୁ କାଢ଼ିବ? ଏଇ ଆମଠୁ ହିଁ କାଢ଼ିବ ନା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା 30 ଟଙ୍କା ସେ ବେସ୍ ପ୍ରାଇସ୍ 30, ଆଉ ସେ ନିଜେ ଟ୍ୟାକ୍ସ ଗୋଟେ ପକାଇଦେବ, ଯେଉଁଟାକି ଏକ୍ସାଇଜ୍ ଡ୍ୟୁଟି। ମାନେ ଆପଣ ଭାବୁଛନ୍ତି ଯେ 30 ଟଙ୍କା, ତାପରେ ସେ ନିଜେ 30 ଟଙ୍କା ପକାଇଦେଲା, ତାପରେ କିଛି ତାପରେ ଡିଲରମାନଙ୍କ କମିଶନ୍ ଅଛି, ଯେଉଁଟାକି 3 ଟଙ୍କା, 4 ଟଙ୍କା ଏମିତି। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ମାନେ ଯଦି ଷ୍ଟେଟ୍ କ'ଣ ଭାବୁଛି ଜାଣିଛ ନା, ସବୁ ଷ୍ଟେଟ୍ ଭାବୁଛି ଯେ ଯଦି ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ପକାଇଦେଲା, ଟ୍ୟାକ୍ସ ପକାଇଦେଲା, ତାହେଲେ ଆମେ କାହିଁକି ପକାଇ ପାରୁନି? ତ ଠିକ୍ ସେମିତି ଭାବିକି ପକାଇ ଦେଉଛି, ମାନେ ଭ୍ୟାଟ୍ ପକାଇ ଦେଉଛି, ପ୍ରାୟ 20 ଟଙ୍କା ପାଖାପାଖି ଏମିତି ପକାଇ ଦେଉଛି। ତ ଏମିତି ହେଇକିରି ପାଖାପାଖି 80 ପ୍ଲସ୍ ହେଇକିରି 90 ହେଇଯାଉଛି। ତ ଏବେ ଜାଣିବା ଯେ ପ୍ରକୃତରେ କାହିଁକି ଏତେ ରେଟ୍ଟା ବଢ଼ୁଛି, ପ୍ରକୃତରେ ଜିନିଷଟା କ'ଣ, ମାନେ ଆର ରିଜନ୍ଟା କ'ଣ। ଦେଖନ୍ତୁ, ଏବେ ବର୍ତ୍ତମାନ ଯେମିତିକି ଆମର ଲକଡାଉନ୍ ଚାଲିଥିଲା, ବର୍ଷେ ପ୍ରାୟ ସମସ୍ତେ ଘରେ ରହିଲେ, ୱାର୍କ ଫ୍ରମ୍ ହୋମ୍ ଏମ୍ପ୍ଲୟି ମାନେ ସମସ୍ତେ କଲେ, ତ ତା'ର ସପ୍ଲାଇଟା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସପ୍ଲାଏ ବନ୍ଦ ହେଇଯାଇଥିଲା, ତା କ୍ରୁଡ଼୍ ଅଏଲ୍ ଇମ୍ପୋର୍ଟ ବନ୍ଦ ହେଇଯାଇଥିଲା। ତାପରେ ଯେତେବେଳେ ଧୀରେ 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 ସବୁ ଲକଡାଉନ୍ ଯେତେବେଳେ ଖୋଲିଲା, ମାନେ ପୁରା ବିଶ୍ୱରେ ଯେତେବେଳେ ଲକଡାଉନ୍ ଖୋଲିଲା ଧୀରେ ଧୀରେ ହେଇକିରି, ତ ସେତେବେଳେ ତ ସପ୍ଲାଏଟା ବନ୍ଦ ଥିଲା ନା। ତ ସେଇ ସମୟରେ ଯେତେବେଳେ ଲକଡାଉନ୍ ଖୋଲିଲା ସମୟରେ ସମସ୍ତେ କ'ଣ କଲେ? ସୋସିଆଲ୍ ଡିଷ୍ଟାନ୍ସିଂ ମ୍ୟାନେଜମେଣ୍ଟ କଲେ। ମାନେ ସମସ୍ତେ କ'ଣ ଆଉ ଯେଉଁ ବସ୍ରେ ଯାଉଥିଲେ ସେମାନେ ନିଜେ ନିଜର ବାଇକ୍ରେ ଗଲେ କିମ୍ବା ନିଜେ ନିଜର ଗୋଟେ ପ୍ରାଇଭେଟ୍ ଗୋଟେ ଗାଡ଼ି, ଗୋଟେ ପ୍ରାଇଭେଟ୍ ଭେହିକେଲ୍ କରିକି ଭଡ଼ା କରିକି ଗଲେ। ତ ଏମିତି ହେବା ଫଳରେ ବହୁତ ଏମିତି ମାନେ ପେଟ୍ରୋଲର ଡିମାଣ୍ଡ ବଢ଼ିଗଲା, ସପ୍ଲାଏ କମିଯାଇଛି, ଯେହେତୁ ଲକଡାଉନ୍ ଥିଲା ବୋଲି, ଆଉ ତାପରେ ଲକଡାଉନ୍ ଖୋଲିଲା ପରେ ଡିମାଣ୍ଡଟା ବଢ଼ିଗଲା। ତ ଆପଣମାନେ ତ ଜାଣିଛନ୍ତି ଯେ କୌଣସି ଗୋଟେ ଜିନିଷର ଯଦି ଡିମାଣ୍ଡ ବଢ଼ିଲା, ତାହେଲେ ପ୍ରାଇସ୍ଟା ତା'ର ଅଟୋମେଟିକ୍ ଇନକ୍ରିଜ୍ ହେବ। ଠିକ୍ ସେହିପରି ବର୍ତ୍ତମାନ ଆମର ସେଇ ଅବସ୍ଥା ହେଇଛି, ଯେଉଁଟାକି ଡିମାଣ୍ଡ ବଢ଼ିଯାଇଛି ଆମ ମାର୍କେଟର। କାହିଁକିନା ସମସ୍ତେ ସୋସିଆଲ୍ ଡିଷ୍ଟାନ୍ସିଂ ମ୍ୟାନେଜ୍ କରୁଛନ୍ତି। ସେଥିପାଇଁ ହେଲେ ସମସ୍ତଙ୍କୁ ଅଲଗା ଅଲଗା ପ୍ରାଇଭେଟ୍ ବସ୍ ଦରକାର, ନହେଲେ ପ୍ରାଇଭେଟ୍ କୌଣସି ଗୋଟେ ଛୋଟ ଗାଡ଼ି ଦରକାର, ମାନେ ଏକ୍ସଟ୍ରା ଗୋଟେ କିଛି ଦରକାର। ତ ଏଇଟା ହେଉଛି ମେନ୍ ମଧ୍ୟ ରିଜନ୍ ମଧ୍ୟ ହେଇପାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଯେ ଆମକୁ ଯିଏ କ୍ରୁଡ଼୍ ଅଏଲ୍ ସପ୍ଲାଏ କରୁଛି, ତ ଆମର ଯଦି ଏଠି 30 ଟଙ୍କା ବେସ୍ ପ୍ରାଇସ୍ରେ ଯଦି ମାନେ ସେମାନେ ବିକି ଦେଉଛନ୍ତି, ତ ପ୍ରକୃତରେ ତାଙ୍କ ଦେଶରେ କେତେ ଟଙ୍କା ପେଟ୍ରୋଲ ଲିଟର ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ସପ୍ଲାୟର ଯଦି ଅଛି, ଇଣ୍ଡିଆକୁ ଯଦି ସପ୍ଲାଏ ଯେଉଁମାନେ କରୁଛନ୍ତି, ଯେମିତିକି ଇରାକ, ୟୁଏସ୍, ତାପରେ ଅଛି ୟୁଏଇ, ଭେନେଜୁଏଲା, ଏମାନେ ସବୁ କ'ଣ କରୁଛନ୍ତି ନା କ୍ରୁଡ଼୍ ଅଏଲ୍ ସବୁ ଆମ ଇଣ୍ଡିଆକୁ ସପ୍ଲାଏ କରୁଛନ୍ତି। ଦେଖନ୍ତୁ, ପ୍ରକୃତରେ ମାନେ ଏମାନଙ୍କର ରେଟ୍ଟା କେତେ ଟଙ୍କା ଅଛି, ଏମାନଙ୍କର ଯେଉଁ ଦେଶରେ କେତେ ରେଟ୍ ଅଛି ଲିଟର ହିସାବରେ। ଦେଖନ୍ତୁ, ଆଲଜେରିଆ ଏକ ଏମିତିକା ଦେଶ ଯେଉଁ ଦେଶରେ କି 25 ଟଙ୍କା ଲିଟର ଅଛି ପର୍ ଲିଟର ପେଟ୍ରୋଲ। ତାପରେ ଆଙ୍ଗୋଲା 17 ଟଙ୍କା ଲିଟର, ଇରାନ 4 ଟଙ୍କା ଲିଟର, ଆଉ ଲାଷ୍ଟରେ ଆସିଲା ଯେଉଁଟାକି ଟଙ୍କାଟେ 50 ପଇସା, ମାନେ 1.5 ଟଙ୍କା ଇଣ୍ଡିଆନ୍ କରେନ୍ସିରେ 1.5 ଟଙ୍କା ପର୍ ଲିଟର ହିସାବରେ, ମାନେ ଯେଉଁଟାକି ପୁରା ୱାର୍ଲଡ଼ର ପୁରା ହାନି ସବୁଠାରୁ କମ୍ ପ୍ରାଇସ୍। ସେଇ ଦେଶରେ ପେଟ୍ରୋଲ ରେଟ୍ଟା ସବୁଠାରୁ କମ୍ ପ୍ରାଇସ୍ 1.5 ଟଙ୍କା ହିସାବ, ମାନେ ଆପଣ ବୁଝିପାରୁଥିବେ, ଟଙ୍କାଟେ 50 ପଇସା, ମାନେ ଏତେ କମ୍ ରେଟ୍ରେ ମଧ୍ୟ ସେଠାରେ ମିଳୁଛି। ଆପଣଙ୍କୁ ମୁଁ ତ ସବୁ ଏକ୍ସପ୍ଲେନ୍ କରି କହିଲି। ଆଉ ଯଦି ଆପଣଙ୍କର କିଛି କ'ଣ କିଛି ଅଛି, କିଛି କେଉଁ ବିଷୟରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଏକଥା ମଧ୍ୟ ଆପଣ ଲେଖିବେ ଯେ ଆପଣଙ୍କ ପ୍ଲେସ୍, ମାନେ ଆପଣଙ୍କ ସହରରେ କେତେ ଟଙ୍କା ପେଟ୍ରୋଲ ରେଟ୍ ଅଛି। ତ ଠିକ୍ ଅଛି, thank you friends.